ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନବରାତ୍ରରେ ଯଦି ଆପଣ ଘଟ ବସେଇକି ପୂଜା କରୁଛନ୍ତି, ଘଟ ବିସର୍ଜନ କିପରି କରିବେ, ଏଇ ପ୍ରଶ୍ନ ଆପଣମାନଙ୍କର ଥିଲା। ଘଟ ବିସର୍ଜନ ନବମୀ ଦିନ କରାଯିବ, କିନ୍ତୁ ପୂଜା ଯେତିକି ସମୟ ପାଇଁ କରାଯିବାର ଲେଖାଯାଇଥିବ ପାଞ୍ଜିରେ, ସେତିକି ସମୟ ପୂଜା କରାଯିବ। ତାପରେ ଘଟ ବିସର୍ଜନ କରାଯିବ। ବିସର୍ଜନ କରିବା ପୂର୍ବରୁ ପ୍ରଥମେ କ୍ଷମା ପ୍ରାର୍ଥନା କରିବେ, ତାପରେ ବିସର୍ଜନର ଯେଉଁ ମନ୍ତ୍ର ରହିଛି, ସେହି ମନ୍ତ୍ର ଦ୍ୱାରା ବିସର୍ଜନ କରାଯିବ। ସେ ସମସ୍ତ ମନ୍ତ୍ର ମୁଁ ଆପଣଙ୍କ ସହିତ ସେୟାର କରିଛି। ଯେତେବେଳେ ବିସର୍ଜନ କରିବେ, ପ୍ରଥମେ ଗୋଟିଏ ତସଲାରେ ଆପଣ ହଳଦୀ ପାଣି ତିଆରି କରିବେ। ସେଥିରେ ମାଆଙ୍କ ସମ୍ମୁଖରେ ଯେଉଁ ଦର୍ପଣ ରଖିଥିବେ, ସେହି ଦର୍ପଣରେ ମାଆଙ୍କର ମୁଖକୁ ଦେଖେଇକି ଦର୍ପଣକୁ ପଛକୁ ପଛକୁ ଆଣିକି ହଳଦୀ ପାଣିରେ ବୁଡ଼େଇ ଦେବେ। ସେମିତି ମାଆଙ୍କର ବିସର୍ଜନ ହେବ। ଏବଂ ଯେଉଁ କଳସ ସ୍ଥାପନା କରିଥିବେ, ଷୋଡ଼ଶ ମାତୃଙ୍କୁ ସ୍ଥାପନା କରିଥିବେ, ନବଗ୍ରହଙ୍କୁ ଯଦି ସ୍ଥାପନା କରିଥିବେ, ସମସ୍ତଙ୍କୁ ସେହି ବିସର୍ଜନ ମନ୍ତ୍ର ଦ୍ୱାରା ବିସର୍ଜନ କରିବେ। ହାତରେ ଅକ୍ଷତ ଏବଂ ପୁଷ୍ପ ଧରିକି ତାଙ୍କର ପାଦ ତଳେ ଅର୍ପଣ କରିବେ ଏବଂ ବସିଥିବା ପିଢ଼ାକୁ ଟିକେ ଘୁଞ୍ଚେଇ ଦେବେ। ସେମିତି ଘୁଞ୍ଚେଇ ଦେଲେ ଦେବତାଙ୍କର ବିସର୍ଜନ ହୋଇଥାଏ। ପୂଜା ସ୍ଥାନରେ ଯେଉଁ ଅକ୍ଷତ, ଗୁଆ ଏବଂ ରକ୍ଷା ସୂତ୍ର ଠାକୁରଙ୍କୁ ଅର୍ପଣ କରିଥିବେ, ସେ ସମସ୍ତ ଜିନିଷ ବିସର୍ଜନ କରାଯିବ। ଯଦି ଅତି ଅଧିକ ପରିମାଣର ଅକ୍ଷତ ଆପଣ ବ୍ୟବହାର କରିଛନ୍ତି, ସେ ଅକ୍ଷତକୁ ଆପଣ କୌଣସି ବ୍ରାହ୍ମଣଙ୍କୁ ଦାନ ଦେଇପାରିବେ କିମ୍ବା ଗୋମାତାଙ୍କୁ ଆପଣ ଖାଇବାକୁ ଦେଇପାରିବେ। କିନ୍ତୁ ଚଢ଼େଇମାନଙ୍କ ପାଇଁ ବିଞ୍ଚି ଦେବେ ନାହିଁ। ଏଣେ ତେଣେ ପଡ଼ିଲେ ସମସ୍ତଙ୍କ ପାଦ ତା ଉପରେ ପଡ଼ିବ। 9 ଦିନ ପର୍ଯ୍ୟନ୍ତ ମାଆଙ୍କୁ ଯେତେ ସବୁ ଫୁଲ ଅର୍ପଣ କରାଯାଇଥିବ, ବେଲପତ୍ର ଅର୍ପଣ କରାଯାଇଥିବ, ସେ ସମସ୍ତ ଜିନିଷ ପାଣିରେ ବିସର୍ଜନ କରାଯିବ। ଘଟ ଏବଂ କଳସରେ ଯେଉଁ ଆମ୍ବ ଡାଳ ଆପଣ ବ୍ୟବହାର କରିଥିବେ, ସେ ଆମ୍ବ ଡାଳ ମଧ୍ୟ ବିସର୍ଜନ କରାଯିବ। କଳସ ଯେଉଁ ମାଟି ଉପରେ ସ୍ଥାପନା କରିଥିବେ, ସେ ମାଟି ଦେହରେ ଯେଉଁ ଶସ୍ୟ ରହିଥାଏ, ସେଥିରୁ ଗଛ ଉଠି ଯାଇଥାଏ, ତ ସେ ଗଛକୁ ମଧ୍ୟ ଆପଣ ବିସର୍ଜନ କରିବେ। ସବୁତକ ଗଛକୁ ବିସର୍ଜନ କରିବେ ନାହିଁ। ଏଠି ମୁଁ ଅଳ୍ପ କିଛି ଗଛ ରଖିଛି। ଏ ଗଛରୁ କିଛି ଆପଣ ରଖିପାରିବେ। ନିଜର ଯେଉଁଠି ଧାନ, ମୁଗ, ବିରି ଏସବୁ ରଖୁଛନ୍ତି, ଶସ୍ୟ ଯେଉଁଠି ଆପଣଙ୍କ ରଖୁଛନ୍ତି, ସେଠି ଆପଣ ରଖିପାରିବେ। ଆପଣଙ୍କର ଟଙ୍କା ପଇସା ଧନ ଯେଉଁଠି ଆପଣ ରଖୁଛନ୍ତି, ସେଠି ମଧ୍ୟ କିଛି ଗଛ ରଖିପାରିବେ। ମାଆଙ୍କୁ ଯେଉଁ ଅଳଙ୍କାର ଅର୍ପଣ କରିଥିବେ, ସେ ଅଳଙ୍କାରକୁ ଆପଣ ଚାହିଁଲେ ବିସର୍ଜନ କରିପାରିବେ, ନଚେତ୍ ରଖିପାରିବେ। କେଉଁ ପରିସ୍ଥିତିରେ ବିସର୍ଜନ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ବହୁତ ଲୋକ ଘଟ ମୁକୁଟ ଭାବରେ କାଗଜର ମୁକୁଟ ଅର୍ପଣ କରିଥାନ୍ତି। ତ ସେଇ କାଗଜ ମୁକୁଟକୁ ଯଦି ଆମେ ରଖିବା କି ପୁଣି ଥରେ ନବରାତ୍ର ଆସିଲେ ଆମେ ମାଆଙ୍କୁ ପିନ୍ଧେଇ ଦେଇପାରିବା, ତାହେଲେ ସେ ରହିବ ନାହିଁ, ଖରାପ ହେଇଯିବ। ବର୍ଷା ଟାଇମ୍ରେ ଯେମିତିକି ଟିକେ କାଲୁଆ ପାଗ ହେଇଯାଏ, ତ କାଗଜ ଜିନିଷ ନଷ୍ଟ ହେଇଯାଏ, ସେ ଏତେ ଦିନ ରହିବ ନାହିଁ। ତେଣୁ ତାକୁ ବିସର୍ଜନ କରିଦେବେ, କାହିଁକିନା ସେ ମୁକୁଟ ରହିଲେ ଆମେ ଅନ୍ୟ କୌଣସି ଦେବାଦେବୀଙ୍କୁ ସେ ମୁକୁଟ ପିନ୍ଧେଇ ପାରିବା ନାହିଁ। ତ ସେମିତି ଜିନିଷ ଆପଣ ବିସର୍ଜନ କରିଦେବେ। ଯଦି ଆପଣ କୌଣସି ସେଟ୍ ବେକର, କାନର, ଯେଉଁ ହାତର ପିନ୍ଧିବା ପାଇଁ କିଛି ଡିଜାଇନର ଆପଣ ମଗେଇଛନ୍ତି, ସେଟ୍ ମଗେଇଛନ୍ତି ମାଆଙ୍କ ପାଇଁ, ଯେମିତିକି ହାର ମୋ ପାଖରେ ଅଛି, ମାଆଙ୍କୁ ମୁଁ ପିନ୍ଧେଇ ଦିଏ, ତ ସେମିତି ହାରକୁ ଆପଣ ବିସର୍ଜନ ନ କରିକି ରଖିପାରିବେ। ଯେତେବେଳେ ମାଆଙ୍କର ଘଟର ଜଳକୁ ଆପଣ ବିସର୍ଜନ କରିବେ, କୌଣସି ଶୁଦ୍ଧ ସ୍ଥାନ, ସେମିତି ନୁହେଁ କି ଅଳିଆ ମଳିଆ ଜାଗାରେ ନେଇକି ଆପଣ ବିସର୍ଜନ କରିଦେବେ। ଯେକୌଣସି ଜଳାଶୟରେ ବିସର୍ଜନ କରିବେ, ନଚେତ୍ ଆପଣ ମାଟି ଖୋଳିକି ମାଟି ଭିତରେ ବିସର୍ଜନ କରିବେ। ମୁଁ ଯେବେ ବି ଘଟ ବିସର୍ଜନ କରେ, ଆମ ବାରିରେ ପଣସ ଗଛ ମୂଳେ ବିସର୍ଜନ କରେ। ସେଠି ଆମର କାହାରି ପାଦ ବି ପଡ଼େ ନାହିଁ। ମାଟି ଖୋଳିକି ବିସର୍ଜନ କରେ, ନଚେତ୍ ଜଳାଶୟରେ ବିସର୍ଜନ କରେ। ଯେମିତିକି ଯେଉଁ ପୋଖରୀରୁ ମୁଁ ଘଟର ଜଳ ଉଠେଇକି ଆଣିଥିଲି, ସେଇ ପୋଖରୀରେ ହିଁ ମାଆଙ୍କର ଯେଉଁ ଘଟର ନଡ଼ିଆ ଥିଲା, ଯେଉଁ ପଇଡ଼ ଥିଲା ଏବଂ ଫୁଲ, ବାସି ଫୁଲ ଇତ୍ୟାଦି, ଆମ୍ବ ଡାଳ, ଏସବୁ ଜିନିଷ ସେ ପୋଖରୀରେ ବିସର୍ଜନ କରାଯାଇଛି। କିନ୍ତୁ ଘଟର ଜଳ ଆମର ସେ ବାରିଆଡ଼େ ଯେଉଁ ମାଟି ଥିଲା ପଣସ ଗଛ ମୂଳେ, ସେଇଠି ହିଁ ଖୋଳିକି ବିସର୍ଜନ କରାଯାଇଛି। ଘଟର ଜଳ ଅତ୍ୟନ୍ତ ପବିତ୍ର। ଆମରି ଜାଗାରେ ସେ ଯଦି ପୋତି ହେଇକି ରହିବେ, ତାହେଲେ ଆମ ଜାଗା ପାଇଁ ବହୁତ ଭଲ। ଆମ ଜାଗାକୁ କୌଣସି କୁଶକ୍ତି ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ଘଟର ଜଳ ମୁଁ ସବୁବେଳେ ଆମରି ବାରିରେ ହିଁ ବିସର୍ଜନ କରିଥାଏ। ଘଟ ଭିତରେ ଯେଉଁ ଧାତୁର ମୁଦ୍ରା କିମ୍ବା କୌଣସି ମୁଦ୍ରିକା ବା ଯାହାକୁ ଆପଣ ମୁଦି କହୁଛନ୍ତି, ସେସବୁ ଜିନିଷ ଆପଣ ପକେଇଥିବେ, ତାକୁ ଆପଣ ରଖିପାରିବେ। ଧାତୁ ଜିନିଷ ଆପଣ ରଖିପାରିବେ। ମାଟିରେ ଘଟ ହୋଇଥିଲେ ଘଟକୁ ମଧ୍ୟ ଆପଣ ବିସର୍ଜନ କରିବେ।
ଏଇ ମନ୍ଦିରରେ ମା ଦୁର୍ଗାଙ୍କର ଛୋଟିଆ ପିତ୍ତଳ ମୂର୍ତ୍ତିଟିଏ 3 ଦିନ ଧରିକି ପୂଜା ପାଉଥିଲେ। ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଦିନ ମା ସମ୍ପୂର୍ଣ୍ଣ ପୂଜା ପାଇଲେ ଏବଂ ବାସନ୍ତିକ ଦଶହରା ଯେଉଁଦିନ, ସେହିଦିନ ହିଁ ମା ଆମ ଘରକୁ ଆସିଲେ। ସନ୍ଧ୍ୟା ହେବା ପାଇଁ ଅଧଘଣ୍ଟାଏ ବାକି ଥାଏ, ଠିକ୍ ସେହି ସମୟରେ ମୋ ଝିଅ ଆଉ ସ୍ୱାମୀ ଯାଇଥିଲେ ମନ୍ଦିରକୁ ମାଆଙ୍କୁ ଆଣିକି ଆସିବା ପାଇଁ। ବାସନ୍ତିକ ଦଶହରା ଦିନ ମାଆଙ୍କର ପ୍ରତିଷ୍ଠା ଦିବସ, ସେହିଦିନ ମା ଦୁର୍ଗାଙ୍କର ମୂର୍ତ୍ତି ପ୍ରତିଷ୍ଠା ହୁଅନ୍ତି। ଆପଣଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିଥିଲି। ମା ଯେଉଁଦିନ ଯାଇଥିଲି ମନ୍ଦିର, ସେଦିନ ମଧ୍ୟ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ଆପଣମାନଙ୍କର କମେଣ୍ଟ ଆସିଥିଲା କି ମା ଯେତେବେଳେ ଘରକୁ ଆସିବେ, ସେତେବେଳେ ମଧ୍ୟ ଆପଣ ଆମକୁ ସୁଟ୍ କରିକି ଦେଖେଇବେ। ତ ମୁଁ ଯାହା ଯେତିକି ଦୂରରୁ ସୁଟ୍ କରିଛି। ମାଆଙ୍କର ଅଳଙ୍କାର କିଛି ବି ମୁଁ ମନ୍ଦିର ଦେଇନଥିଲି, କାହିଁକିନା ଯେତେବେଳେ ନବରାତ୍ର ପୂଜା ଚାଲେ, ସେତେବେଳେ ନନା ବହୁତ ବ୍ୟସ୍ତ ରୁହନ୍ତି କାମରେ। ତ ମାଆଙ୍କର ଅଳଙ୍କାର ବହୁତ ଛୋଟ ଛୋଟ, ତ ଗଳିକି କେଉଁଠି ହଜିଯିବ, ସେଥିପାଇଁ ମୋ ସ୍ୱାମୀ ମନା କରିଥିଲେ କି କିଛି ବି ଅଳଙ୍କାର ଦିଅ ନାହିଁ, ସେ ସବୁ ଗଳିକି କେଉଁଠି ପଡ଼ିଯିବ। ମା ଘରକୁ ଆସିଲା ପରେ ମୋ ଝିଅ ମାଆଙ୍କୁ ସବୁ କିଛି ପିନ୍ଧିକି ସଜେଇ ଦେଇଥିଲା, ଯାହା ଯେତିକି ସେ ଜାଣିଛି। ମାଆଙ୍କର ପୂଜା ମୁଁ କାଲିଠାରୁ ଆରମ୍ଭ କରିବି। ମାଆଙ୍କର ବେଶ, ସ୍ନାନ ଏସବୁ ଜିନିଷ ଆପଣଙ୍କ ସହିତ ପରେ ମୁଁ ସେୟାର କରିବି। ଦେବତାଙ୍କର ବିଗ୍ରହ ପ୍ରତିଷ୍ଠା କରିବା ଏତେ ସହଜ କାମ ନୁହେଁ। ଯଦି ଦେବତାଙ୍କର ଇଚ୍ଛା ନଥିବ, ତାହେଲେ ଆମେ ଚାହିଁଲେ ବି କରିପାରିବା ନାହିଁ। ମୁଁ ଯେତେବେଳେ ନନାଙ୍କ ପାଖକୁ ପ୍ରଥମେ ଯାଇଥିଲି ନନାଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମ ଘରକୁ, କି ଆମ ଘରକୁ ସେହିଦିନ ଆସିକି ମୂର୍ତ୍ତି ପ୍ରତିଷ୍ଠା କରିଦେବେ, କିନ୍ତୁ ନନା ତାଙ୍କ ଆଡ଼ୁ ମୋତେ କହିଥିଲେ କି ତୁମେ ଛୋଟ ପିଲା ନେଇକି ରହୁଛ, ତୁମେ ଏତେ କାମ କରିପାରିବ ନାହିଁ, ଏଇଭଳି କହିଥିଲେ ନନା। ମୁଁ ଆଶ୍ଚର୍ଯ୍ୟ ହେଇଥିଲି କି ନନା ତାଙ୍କ ଆଡ଼ୁ ମନା କରିଦେଉଛନ୍ତି, କାହିଁକିନା ନନା ଘରକୁ ଆସିଥିଲେ ହୁଏତ ନନାଙ୍କୁ ଆହୁରି ମୁଁ ଅଧିକ ଦକ୍ଷିଣା ଦେଇଥାନ୍ତି, ମନ୍ଦିରରେ ଯେତିକି ମୁଁ ଦକ୍ଷିଣା ଦେଇଥିଲି। କିନ୍ତୁ ନନା ସେମିତି କିଛି ବି କହିନଥିଲେ, ପୁରା ନିଜର ଲୋକ ପରି ମୋତେ କହିଥିଲେ କି ମା, ତୁମେ ହଇରାଣ ହେବ, ତୁମେ ମାଆଙ୍କ ମୂର୍ତ୍ତି ଏଇଠି ଦେଇଦିଅ, ନବମୀରେ ଏଇଠି ହୋମ କରାଯିବ, ଏଇଠି ସମ୍ପୂର୍ଣ୍ଣ ବିଧି ବିଧାନର ସହିତ ମୁଁ ମାଆଙ୍କର ମୂର୍ତ୍ତି ପ୍ରତିଷ୍ଠା କରିଦେବି। ସେ ନନାଙ୍କୁ ମୁଁ କେବେ ଭୁଲି ପାରିବି ନାହିଁ, ଜୀବନ ସାରା ମନେ ରଖିବି। ଆଉ ମା କେମିତି ଦେଖାଯାଉଛନ୍ତି, ଆପଣମାନେ ନିଶ୍ଚୟ କହିବେ କମେଣ୍ଟରେ। ଶ୍ରୀରାମ ନବମୀର ଠିକ୍ ପରଦିନ ହେଉଛି ବାସନ୍ତିକ ଦଶହରା। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କର ମୂର୍ତ୍ତି ମୁଁ ପ୍ରତିଷ୍ଠା କରିବାକୁ ଚାହୁଁଥିଲି। ମୋ ପାଖରେ ରାମ ଦରବାରର ମୂର୍ତ୍ତି ଥିଲା, କିନ୍ତୁ ମୁଁ ପ୍ରତିଷ୍ଠା କରେଇ ନଥିଲି। ପ୍ରଭୁ ରାମଚନ୍ଦ୍ର ଅଛନ୍ତି, ମା ସୀତା ଅଛନ୍ତି, ଭାଇ ଲକ୍ଷ୍ମଣ ଅଛନ୍ତି ଏବଂ ବଜରଙ୍ଗବାଲି ମଧ୍ୟ ଅଛନ୍ତି। କିନ୍ତୁ ବଜରଙ୍ଗବାଲିଙ୍କର ଯେଉଁ ମୂର୍ତ୍ତି ରହିଛି ଏଇଠି ପ୍ରଭୁଙ୍କ ପାଖରେ, ଆପଣ ଦେଖିପାରୁଥିବେ, ବହୁତ ଛୋଟ ମୂର୍ତ୍ତି, ଯେଉଁ ମୂର୍ତ୍ତିରେ କି ଆମେ ବସ୍ତ୍ର ପିନ୍ଧେଇ ପାରିବା ନାହିଁ, ସ୍ନାନ କରେଇ ପାରିବା ନାହିଁ, ଅଳଙ୍କାର ପିନ୍ଧେଇ ପାରିବା ନାହିଁ। ସେଥିପାଇଁ ବଜରଙ୍ଗବାଲିଙ୍କର ଆଉ ଗୋଟିଏ ଅଲଗା ଭାବରେ ମୂର୍ତ୍ତି ମୁଁ ପ୍ରତିଷ୍ଠା କରାଇଥିଲି। ସମସ୍ତ ବିଗ୍ରହ ଚଳ ପ୍ରତିଷ୍ଠା ହୋଇଛନ୍ତି। ଠାକୁରଙ୍କର ଅଳଙ୍କାର କିଛି ବି ଠାକୁର ଲଗେଇ ନାହାନ୍ତି। ଯେହେତୁ ମୋ ଝିଅ ପୂଜା କରିଛି ତା ବାବାଙ୍କ ସହିତ ମିଶିକି, ତ ବିଶେଷ କିଛି ଅଳଙ୍କାର ସେ ଲଗେଇ ଦେଇନାହିଁ। ଯେତେବେଳେ ମୁଁ ପୂଜା କରିବି, ଠାକୁରଙ୍କୁ ସ୍ନାନ କରେଇକି ଅଳଙ୍କାର ପିନ୍ଧେଇକି ଆପଣଙ୍କୁ ଆଉ ଥରେ ଦର୍ଶନ କରେଇବି। ଆପଣଙ୍କର ପ୍ରଶ୍ନ ଥିଲା କି ଆପଣଙ୍କ ପାଖରେ ଯେତେ ସବୁ ବିଗ୍ରହ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଜାଗାରେ ବସେଇକି ହିଁ ଆମକୁ ଦେଖେଇ ଦିଅନ୍ତୁ। ସେମିତି ଆପଣ ଯେମିତି ଚାହୁଁଛନ୍ତି, ସେମିତି ମୁଁ ବସେଇକି ଦେଖେଇଦେବି, କିଛି ଅସୁବିଧା ନାହିଁ। ଗୋଟିଏ ବିଗ୍ରହ ଆସିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସେଥିପାଇଁ ମୁଁ ଅପେକ୍ଷା କରିଛି। କାହିଁକିନା ସବୁ ବିଗ୍ରହ ଦେଖେଇ ଦେଉଥିବି, ପୁଣି ଲାଷ୍ଟରେ ଆଉ ଗୋଟିଏ ବିଗ୍ରହ ଆସୁଥିବେ, ପୁଣି ଆଉ ଥରେ ଦେଖେଇବି, ସେଥିପାଇଁ ମୁଁ ଅପେକ୍ଷା କରିଛି। କେବଳ ସେଇ ବିଗ୍ରହ ଆସିଗଲା ପରେ ମୁଁ ଆପଣଙ୍କୁ ସମସ୍ତ ବିଗ୍ରହ, ଯିଏ ପ୍ରତିଷ୍ଠା ହେଇଛନ୍ତି, ଯିଏ ପ୍ରତିଷ୍ଠା ହେଇନାହାନ୍ତି, ସମସ୍ତ ବିଗ୍ରହଙ୍କୁ ଆପଣଙ୍କୁ ଦର୍ଶନ କରାଇବି। ପ୍ରଭୁ ରାମଚନ୍ଦ୍ରଙ୍କର ମୂର୍ତ୍ତି ଆଣିବା ପାଇଁ ମୋ ଶ୍ୱଶୁର, ମୋ ସ୍ୱାମୀ ଆଉ ପୁଅ ଯାଇଥିଲେ। ମନ୍ଦିର ବାହାରୁ ମୋ ସ୍ୱାମୀ ଅଳ୍ପ କିଛି ସୁଟ୍ କରିଥିଲେ, କାହିଁକିନା ବାହାର ବହୁତ ଅନ୍ଧାର ଥିଲା। ସେ କହୁଥିଲେ ମନ୍ଦିର ଭିତରେ କେବଳ ଲାଇଟ୍ ଜଳୁଥିଲା, ଅନ୍ଧାରରେ ଆପଣଙ୍କୁ ଯାହା ଯେତିକି ଦେଖାଯାଉଥିବ। ଏ ମନ୍ଦିର କେଉଁ ଜାଗାରେ ଅଛି ମୁଁ ବି ଠିକ୍ସେ ଜାଣିନି, କେବଳ ମୋ ସ୍ୱାମୀ ସେ ମନ୍ଦିର ବିଷୟରେ ଜାଣିଥିଲେ, ସେଥିପାଇଁ ସେଠିକୁ ନେଇକି ଯାଇଥିଲେ। ଆଉ ନନାଙ୍କର ବ୍ୟବହାର ବହୁତ ଭଲ, ବହୁତ ସୁନ୍ଦର ଜାଗା। ଆଉ ପ୍ରଭୁଙ୍କର କେତେ ସୁନ୍ଦର ମୂର୍ତ୍ତି ବି ଆପଣ ଦେଖିପାରୁଥିବେ, ଯେଉଁ ସିଂହାସନ ଉପରେ ବସିଛନ୍ତି, ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଏ ସାମ୍ନାରେ ମୋ ଶ୍ୱଶୁର ଛିଡ଼ା ହେଇଛନ୍ତି। ଠାକୁରଙ୍କୁ ନେଇକି ଆସିଲେ। ସନ୍ଧ୍ୟା ହେଇଯାଇଥିଲା ଯେତେବେଳେ ଯାଇକି ପହଞ୍ଚିଲେ ଠାକୁରଙ୍କୁ ଆଣିବା ପାଇଁ, ସନ୍ଧ୍ୟା ହେଇଯାଇଥିଲା। ତ ନନା କହିଲେ ରୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ନନା ଦେଉଛନ୍ତି ବାବାଙ୍କ ହାତକୁ, ତ ବାବା ମୁଣ୍ଡିଆ ମାରିକି ଆଣିକି ଆସିଲେ। ନନା କହିଲେ କି ଠାକୁରଙ୍କୁ ଲାଲ କପଡ଼ାରେ ଗୁଡ଼େଇକି ନେଇକି ଯାଅ, କାହିଁକିନା ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଆଳତି ଯେତେବେଳେ ହେଉଥିଲା, ସେତେବେଳେ ନନା କହିଲେ କି ବସନ୍ତୁ, ସନ୍ଧ୍ୟା ଆଳତି ଦେଖି ସାରିବେ, ତାପରେ ଠାକୁରଙ୍କୁ ନେଇକି ଯିବେ। ତ ସମସ୍ତେ ସେଇଠି ବସିଥିଲେ ବହୁତ ଖୁସିରେ ଖୁସିରେ, ଯାହା ବି ମାନେ ପ୍ରତିଷ୍ଠା କାମ ଥିଲା, ସବୁକିଛି ବହୁତ ଭଲରେ ଭଲରେ ହେଇଗଲା। ଆଉ ଯେଉଁ ନନାମାନେ, ଦୁଇଟି ମନ୍ଦିରକୁ ଆମେ ଗଲୁ, ଯେଉଁ ନନାମାନେ ପ୍ରତିଷ୍ଠା କାର୍ଯ୍ୟ କରେଇଲେ, ସେମାନେ ବହୁତ ଭଲ। ତାଙ୍କର ବ୍ୟବହାର, କଥାବାର୍ତ୍ତା ଆମ ମନକୁ ଛୁଇଁଗଲା। ଯେମିତି ଠାକୁର ଆମ ସହିତ କଥା ହେଉଛନ୍ତି, ସେଇଭଳିଆ ଲାଗିଲା। ଏତେ ଆତ୍ମୀୟତା ରହିଥିଲା ନନାମାନଙ୍କ କଥାରେ ଆଉ ବ୍ୟବହାରରେ। ଆମେ ତ ବହୁତ ଖୁସି। ଆଉ ଠାକୁର ଆମ ଘରକୁ ଆସିଛନ୍ତି, ସେଥିପାଇଁ ଆମେ ଆହୁରି ଅଧିକ ଖୁସି। ଖୁସି ମାନେ କ'ଣ କହିବି ଆପଣଙ୍କୁ, 2 ଗୁଣା, 3 ଗୁଣା, 10 ଗୁଣା କି 100 ଗୁଣା ବଢ଼ିଯାଇଛି ଖୁସି। ତ ଆମେମାନେ ବହୁତ ଖୁସି ଅଛୁ। ବାସ୍, ମୁଁ ଅପେକ୍ଷା କରିଛି, ମୁଁ ପୂଜା କଲେ ଆପଣଙ୍କୁ ସବୁକିଛି ଠାକୁରଙ୍କର ଦର୍ଶନ କରେଇବି। ଠାକୁରଙ୍କର ସ୍ନାନ କେମିତି କରାଉଛି, ଠାକୁରଙ୍କୁ ବେଶ କେମିତି କରାଉଛି, ସବୁକିଛି ଆପଣଙ୍କ ସହିତ ସେୟାର କରିବି। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍ରେ ଯଦି ଆଗକୁ ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍। ସେଠି ମୁଁ ବିଭିନ୍ନ ପ୍ରକାର ଟପିକ୍କୁ ନେଇ ଭିଡ଼ିଓ ସେୟାର କରିଥାଏ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଠାକୁରଙ୍କୁ ପୂଜା କଲେ ଯେତିକି ପୁଣ୍ୟଫଳ ପ୍ରାପ୍ତି ହୁଏ, ଠାକୁରଙ୍କ ପୂଜାର ପ୍ରଚାର ଏବଂ ପ୍ରସାର କରାଇଲେ ମଧ୍ୟ ସେତିକି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେଣୁ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ ସମସ୍ତଙ୍କ ପାଖକୁ, ଯେମିତି ମାଆଙ୍କର ପୂଜା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।